କୋଣାର୍କ ବଢ଼େଇ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାଚେରୀକୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ଯୁବକ କୋଣାର୍କରୁ କାକଟପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବଢ଼େଇ ଛକରେ ଥିବା ଏକ ପାଚେରୀରେ ଧକ୍କା ହୋଇଥିଲା। ସମସ୍ତଙ୍କୁ କୋଣାର୍କ ଅଗ୍ନିଶମ ବିଭାଗ ଉଦ୍ଧାର କରି ଗୋପ ଡାକ୍ତରଖାନା ନେଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ମୃତ୍ୟୁ ହୋଇଛି। ସମସ୍ତ ଯୁବକଙ୍କର ବୟସ 25ରୁ 30 ବର୍ଷ ବୟସ। କୋଣାର୍କ ବଢ଼େଇ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ପାଚେରୀରେ ପିଟି ହୋଇ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ। 3 ଜଣ ଯୁବକ କୋଣାର୍କରୁ କାକଟପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ ବଢ଼େଇ ଛକରେ ଥିବା ଏକ ପାଚେରୀରେ ଧକ୍କା ହୋଇଥିଲା ବାଇକ୍। ସମସ୍ତଙ୍କୁ କୋଣାର୍କ ଅଗ୍ନିଶମ ବିଭାଗ ଉଦ୍ଧାର କରି ଗୋପ ଡାକ୍ତରଖାନା ନେଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ଏବଂ ମୃତକଙ୍କର ପରିଚୟ ମିଳିପାରିଛି କି? ସନ୍ତୋଷ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ହ୍ୟାଲୋ।
ସନ୍ତୋଷ, ଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ ମୃତକଙ୍କର ପରିଚୟ ମିଳିପାରିଛି କି?
ସ୍ୱସ୍ତିକା, କାଲି ରାତି 1:30 ସମୟ ହେବ କୋଣାର୍କ କାକଟପୁର ରାସ୍ତାର ବଢ଼େଇ ଛକ ଯୋଉ ଅଛି, ବଢ଼େଇ ଛକ ପାଖରେ ଦୁର୍ଘଟଣାଟି ଘଟିଛି। ଏକ ମର୍ମନ୍ତୁଦ ଦୁର୍ଘଟଣା, ଯୋଉଥିରେ କି 3 ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କର ବୟସ ପାଖାପାଖି 25ରୁ 30 ବର୍ଷ ହେବ। ଆପଣ ଯଦି କହିବେ, ରାତି 1:30 ସମୟରେ ଯେତେବେଳେ ବଡ ଗୋଟେ ଆବାଜ ହେଇଥିଲା, ଏଇ ଯୋଉ ବଢ଼େଇ ଛକ ପାଖରେ ଥିବା ଏକ ଦିବାଲ ବା ଗୋଟେ ଚାନ୍ଦିନୀ ଦେହରେ ଧକ୍କା ହେଇଥିଲା। ସ୍ଥାନୀୟ ଲୋକ ସେଠୁ ଉଠିକିରି ସଙ୍ଗେ ସଙ୍ଗେ ଉଦ୍ଧାର କରିଥିଲେ। କିନ୍ତୁ ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଥିବା ଯାହା ପ୍ରତ୍ୟକ୍ଷଦର୍ଶୀମାନେ ସେଠି କହୁଛନ୍ତି। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ, କୋଣାର୍କ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା, ଯୋଉ ଏବେ ବି ସେମାନଙ୍କ ପରିଚୟ ବର୍ତ୍ତମାନ ମିଳିଲଣି। ଯାହା କୁହାଯାଉଛି, ନିମାପଡ଼ା ଥାନା ତୁଳସୀପୁର ଅଞ୍ଚଳର ଦଣ୍ଡିକିରା ଗ୍ରାମର ଦୀପକ ମଲ୍ଲିକ, ବୟସ ପାଖାପାଖି 24ରୁ 25 ବର୍ଷ, ଆଉ ସାଗର ମଲ୍ଲିକ 19 ବର୍ଷ, ଆଉ ସେଇଭଳି ତୁଳସୀପୁର ଗ୍ରାମର ସତ୍ୟପ୍ରକାଶ ସାହୁ 24 ବର୍ଷ। ଏମାନେ ଏଇ ଯୋଉ ତୁଳସୀପୁର ଦଣ୍ଡିକିରା ଗ୍ରାମ କଥା କୁହନ୍ତୁ ର ଯୋଉ ଦୁଇଟି ଗାଁରେ ଅଷ୍ଟପହରି ଚାଲିଥିଲା। ଏଇ ଯୋଉ ଅଷ୍ଟପହରି କାଲି ଭୋଜିଭାତ ଥିଲା, ରାତିରେ ଭୋଜିଭାତ ଥିଲା। ଏଇ 3 ଜଣ ଯୁବକ ଗୋଟିଏ ସାଙ୍ଗସାଥିରେ ରୁହନ୍ତି। 3 ଜଣ ଯୁବକ ଏମାନେ ଘରୁ କାହାକୁ ନ ଜଣେଇ ବାଇକରେ ଆସିଥିଲେ ବି। ବାଇକରେ ଆସିବା ପରେ ବିଳମ୍ବିତ ରାତିରେ 1ରୁ 1:30 ମଧ୍ୟରେ ଏଇ ଯୋଉ ଦୁର୍ଘଟଣା ଘଟିଛି। ଆପଣ ଯଦି କହିବେ, ଆପଣଙ୍କର ବଢ଼େଇ ଛକରେ ଯୋଉ ଦିବାଲକୁ ପିଟି ପିଟି ହୋଇ ମୃତ୍ୟୁବରଣ କରିଛନ୍ତି ଯୋଉ ତୁଳସୀପୁର ଦଣ୍ଡିକିରା ଗ୍ରାମର ଦୀପକ ମଲ୍ଲିକ ଓ ସାଗର ମଲ୍ଲିକ, ଏ ଦୁଇ ଭାଇ, ଦାଦା ପୁଅ ଭାଇ, ବଡା ପୁଅ ଭାଇ, ଦୁଇ ଭାଇ ଦୁଇ ଜଣ। ଆଉ ଅନ୍ୟ ଜଣେ ଯୋଉ ସତ୍ୟପ୍ରକାଶ ସାହୁ, ଯେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ଗୋପରୁ ଭୁବନେଶ୍ୱର ରେଫର କରାଯାଇଥିଲା, କିନ୍ତୁ ବାଟରେ ମୃତ୍ୟୁବରଣ କରିଥିବା ଯାହା ଡାକ୍ତରଖାନା ସୂତ୍ରରୁ ସୂଚନା ମିଳିଛି। ତ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅପଡେଟ୍ ପାଇଁ।